ଦେଖନ୍ତୁ କେତେ ସୁନ୍ଦର ଜାଗା। ପକେଇବା ପାଇଁ ମୁଁ ଜାଣିପାରୁନି। କାଟି କାଟି ପକା। ନା, ଆମର କଣ ଯାଇକି ଆଳୁ ଫାଳୁ ଅନେକ ନା କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଉ ଗୋଟେ ପୋଖରୀକୁ। ସେଟା ବାହାରେ ଗୋଟେ ପୋଖରୀ ଦେଖିଥିଲୁ, ଏବେ ଆଉ ଗୋଟେ ଭିତରେ ପୋଖରୀ ଅଛି। ସେଠି ବି ବହୁତ ମାଛ ଅଛନ୍ତି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ମାଛକୁ ବି ଖାଇବାକୁ ଦେବୁ ଏଠି ପୁଣି ବିସ୍କିଟ୍। ପୋଖରୀ ପାଖରେ ପହଞ୍ଚିଗଲୁ। ତିନି ଜଣ ପୁରା ଆଗରେ ପୁରା ଧାଇଁଛନ୍ତି। କଦଳୀ ଆଣିଛୁ, ବିସ୍କିଟ୍ ଆଣିଛୁ ଦେବା ପାଇଁ। ଦେଖନ୍ତୁ କେତେ ବଡ଼ ପୋଖରୀ। ଏଠି ମୋ ବଡ଼ ଦିଦି ଦେଉଛି ମାଛକୁ ବିସ୍କିଟ୍। ତାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ କୁନି କୁନି ମାଛମାନେ ଆସି ଖାଉଛନ୍ତି ବିସ୍କିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମାଛ, କୁନି କୁନି ମାଛ, ବହୁତ ବଡ଼ ମାଛ ବି ଆ ଭିତରେ ଅଛନ୍ତି। ଦେଖନ୍ତୁ, ମୋ ସାନ ଭଉଣୀ ବସିଗଲାଣି ଗୋଡ଼କୁ ବୁଡ଼େଇ, ମାନେ ମାଗଣାରେ ଫିସ୍ ସ୍ପା କରୁଛି ସେ ଏଠି। କୁନି କୁନି ମାଛମାନେ ବି ତା ପାଦ ପାଖକୁ ଆସିଯାଉଛନ୍ତି, ତାକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ବଡ଼ ମାଛ, ବିସ୍କିଟ୍ ପକଉ ପକଉ ପୁରା ଡେଇଁଲା। ୱାଓ, ଆକୁ ପୁରା ମଜା ଲାଗୁଛି। ବହୁତ ମଜାମସ୍ତି ଆଜି ହେଲା, ଏନ୍ଜୟ ବହୁତ ହେଲା। ଦେଖନ୍ତୁ, ଏଠି କେତେ ସାରା ବତକ ଅଛନ୍ତି ଭିତରେ। ସବୁବେଳେ ବାହାରେ ବୁଲନ୍ତି, ଆଜି ଭିତରେ ଅଛନ୍ତି। ଦେଖନ୍ତୁ, ଆମେ ବୁଲିକିରି ଯାଉଛୁ ଘରକୁ ଯିବା ପାଇଁକି ବାହାରିଲୁ। ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ବି ସବୁ ଦେଖେଇଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ହଁ।
ଆମେ ଏବେ ଘରକୁ ଚାଲିଲୁ।
ଦେଖନ୍ତୁ, ଆମେ ଏବେ
ଆମେ ଏବେ ଯାଉଛୁ ଘରକୁ। ଟାଟା।